ମୁଁ କ'ଣ କହୁଛି ତୁ କିଛି ବୁଝିପାରୁନୁ?
ନାଇଁ ଆଜ୍ଞା, କ'ଣ ହେଇଛି?
ମୁଁ ମୋ ବୋହୂକୁ ରେଷ୍ଟ କରିବା ପାଇଁ ତୋ ପାଖକୁ ପଠେଇଥିଲି, ତୁ ତାକୁ ନ ରଖି ପୁଣି ମୋ ଘରକୁ ପଠେଇଦେଲୁ।
ତମେ ଖାଲି ଏମିତି ବସିଥାଅ ରଖି, କିଛି ବି କରିବା ତମର ଦରକାର ନାହିଁ। ତମ ବାପାଙ୍କ ପ୍ଲାନ୍ ତ ଫେଲ୍ ହେଇଗଲା, ତମେ କୋ
ଚୁପ୍, ଏକଦମ ଚୁପ୍। ସେତେବେଳେ ଗୋଟେ ବକର ବକର ଚଲେଇଛ, ବନ୍ଦ କର।
ଉଫ୍, ତମେ ଏବେ ବି ବୁଝିପାରୁନ ମୁଁ କ'ଣ କହିବାକୁ ଚାହୁଁଛି। ଏମିତି ବସି ରହିଲେ ଆମେ କିଛି କରିପାରିବାନି। ଆମକୁ କିଛି ଗୋଟେ ପ୍ଲାନ୍ ବନେଇବାକୁ ହବ। ତମେ ଏବେ ଚିନ୍ତା କର ଆମେ କ'ଣ କରିବା। ତୃଷ୍ଣା ଯେପର୍ଯ୍ୟନ୍ତ ପୁରା ଭଲ ହେଇନି, ଯେପର୍ଯ୍ୟନ୍ତ ସେ ବେଡ଼୍ରେ ଅଛି, ଆମକୁ ତା ଭିତରେ କିଛି ଗୋଟେ କରିବାକୁ ପଡ଼ିବ।
ନମସ୍କାର ଆଜ୍ଞା, ଆପଣ ମୋତେ ହଠାତ୍ ଡାକିଲେ?
ହଁ, ଗୋଟେ କଥା ପଚାରିବାକୁ ମୁଁ ତୋତେ ଏଠିକି ଡାକିଛି।
କହୁନାହାନ୍ତି।
ଗୋଟେ କଥା କହ, ତୁ ଏତେ ବଡ଼ ବଡ଼ କଥା କହୁଛୁ, ହେଲେ ତୋର ଗୋଟେ ବୋଲି ଭଉଣୀକୁ ସମ୍ଭାଳି ପାରୁନୁ?
ଏମିତି କାହିଁ କହୁଛନ୍ତି ଆପଣ?
ଓ, ମୁଁ କ'ଣ କହୁଛି ତୁ କିଛି ବୁଝିପାରୁନୁ?
ନାଇଁ ଆଜ୍ଞା, କ'ଣ ହେଇଛି?
ମୁଁ ମୋ ବୋହୂକୁ ରେଷ୍ଟ କରିବା ପାଇଁ ତୋ ପାଖକୁ ପଠେଇଥିଲି, ତୁ ତାକୁ ନ ରଖି ପୁଣି ମୋ ଘରକୁ ପଠେଇଦେଲୁ।
ମାନେ କ'ଣ କହୁଛନ୍ତି ଆପଣ? ତୃଷ୍ଣା ଏଇଠି ଅଛି।
ଆରେ ସେଇଥିପାଇଁ ତ ମୁଁ ତୋତେ ଡାକିକି ଏ କଥା କହୁଛି।
ଆଜ୍ଞା ବିଶ୍ୱାସ କରନ୍ତୁ, ମୁଁ ଏଠିକି ତୃଷ୍ଣାକୁ ପଠେଇନି, ସେ ନିଜେ ନିଜେ ଚାଲି ଆସିଥିବ। କାହିଁକିନା ମୋର ମନେ ଅଛି ସେ କାଲି ମୋତେ କହୁଥିଲା ମୁରଲୀ ପାଖକୁ ଯିବ, ଘରକୁ ଯିବ, ହୁଏତ ସେ ସେଇଥିପାଇଁ ପଳେଇ ଆସିଥିବ। ଆଜ୍ଞା ଗୋଟେ କଥା କହିଲେ, କୋଉ ଭାଇ କ'ଣ ଭଉଣୀକୁ ତା ନିଜ ଘରେ ରଖିବା ପାଇଁ ଦ୍ୱନ୍ଦ୍ୱ ପ୍ରକାଶ କରିବ, କୁଣ୍ଠା କରିବ? ନାଇଁ ନା ଆଜ୍ଞା। ତା ଛଡ଼ା ମୁଁ କାହିଁକି ମୋ ଭଉଣୀକୁ ଆପଣଙ୍କ ଘରକୁ ପଠେଇଦେବି? ଯଦି ମୋ ଭଉଣୀ କିଛି ଭୁଲ କରିଛି, ମୁଁ ତା ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ମୋତେ ଖରାପ ଭାବିବେନି କି ଭୁଲ ବୁଝିବେନି। ତୃଷ୍ଣା ଉପରେ ଥିବ, ମୁଁ ଯାଇକି ତାକୁ ବୁଝେଇ ଦେଉଛି। ଉପରେ ଅଛି ନା ସେ?
ଚ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।